ଅଜଣା ଗାଡି ଧକ୍କାରେ ଦମ୍ପତି ମୃତ। ଆଠଗଡ଼ ଥାନା ଚିରୁଗୁଡ଼ିଆ ଶୀତଳ ଭଣ୍ଡାର ନିକଟରେ ଦୁର୍ଘଟଣା। ମୃତ ଦମ୍ପତି ହେଲେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଝୁମୁଡ଼ିଆ ଗାଁର ଚଣିଆ ବାରିକ, ତାଙ୍କ ସ୍ତ୍ରୀ ରେବତୀ ବାରିକ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଜାରି ରଖିଛି ଆଠଗଡ଼ ପୋଲିସ। ନାତିର ଦେହ ଖରାପ ଥିବାରୁ ଆଠଗଡ଼ ଡାକ୍ତରଖାନାକୁ ଦେଖିବାକୁ ଆସୁଥିଲେ ଅଜାଇ। ଅଧା ବାଟରେ ଅଜଣା ଗାଡି ଧକ୍କାରେ ଚାଲିଗଲା ଉଭୟଙ୍କ ଜୀବନ।
ଘର ହେଉଛି ଝୁମ୍ପୁଡ଼ିଆ। ସେମାନେ ଝୁମ୍ପୁଡ଼ିଆରୁ ଆସୁଥିଲେ ଆଠଗଡ଼ ଡାକ୍ତରଖାନା ନାତିର ଡାକିକି ଦେଖିବା ପାଇଁ। ଆଉ ଯେଉଁ ପ୍ରକାର ଚିହ୍ନ ରହିଛି, ସେ ଗାଡ଼ିଟା ବଡ଼ ଗାଡ଼ି ଗୋଟା କିଏ ବାଡ଼େଇଛି, ଅଜଣା ଗାଡ଼ି। ସ୍ପଟରେ ଦୁଇ ଜଣ ଯାକ ମରିଯାଇଛନ୍ତି।
ଆସୁଥିଲେ ଆଠଗଡ଼ ମେଡ଼ିକାଲ, ତାଙ୍କର ଗୋଟେ ନାତି ଦେଖିବା ପାଇଁ। ସେ 6ଟାରୁ ଆସିଛନ୍ତି ଆଉ ବାଟରେ ଏମିତି ଦୁର୍ଘଟଣା ହେଲା। ସେଠି ମୁଁ ତ ସ୍ପଟ୍ ଉପରେ ଯାଇନଥିଲି, ଏଇ ଆସିକି ମେଡ଼ିକାଲରେ। ଗାଡ଼ି ଜଣାପଡ଼ୁନି।